ବର୍ତ୍ତମାନ କରୋନା ମହାମାରୀ ଚାରିଆଡ଼େ ଆତଙ୍କିତ କରିଚାଲିଛି। ଏଭଳି ସମସ୍ତଙ୍କୁ ଆଣି ପରିସ୍ଥିତି ଠିଆ କରିଦେଇଛି। ସବୁ ବର୍ଗ ଆଜି ପ୍ରଭାବିତ ହୋଇଛନ୍ତି। ବିଶେଷ କରି ମଧ୍ୟମ ଓ ଅତ୍ୟନ୍ତ ଗରିବଙ୍କ ବେଶୀ ପ୍ରଭାବିତ ହୋଇଛନ୍ତି। ଯେଉଁମାନେ ଛୋଟ ଛୋଟ ବେପାର କରି ଚଳୁଛନ୍ତି, ସେମାନଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ଏମିତି ଏକ ଘଟଣା ଆମର ହସ୍ତକ୍ଷେପ ହୋଇଛି, ତାହା ଆମର ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଥିବା ବରମୁଣ୍ଡା ଅଞ୍ଚଳର ଲକ୍ଷ୍ମୀପ୍ରିୟା ସାହୁ କଥା। ସେ ଧାର କରଜରେ ନିକଟରେ ଝିଅ ବାହାଘର କରି ଋଣରେ ବୁଡ଼ିଛନ୍ତି। ଯେଉଁଠି ଘର ସେଇଠି କରନ୍ତି ତାଙ୍କର ଛୋଟ ବେପାର। ବେପାର କହିଲେ ବରା, ଆଳୁ ଚପ୍ ଛାଣି ବିକନ୍ତି। ସେଥିରୁ ଯାହା କିଛି ଲାଭ କରନ୍ତି, ତାହା ଘର ନିଜେ ଚଳାନ୍ତି। ଝିଅମାନଙ୍କୁ ବାହା କରିସାରିଲା ପରେ ତାଙ୍କର ବୁଢ଼ାବୁଢ଼ୀ ଦୁଇ ଜଣ ଏବଂ ଏଇ ବରା ପିଆଜି ଛାଣି ଯାହା କିଛି ରୋଜଗାର ହୁଏ, ସେଥିରୁ ସେ ଜୀବନ ଜୀବିକା ନିଭାଇଥାନ୍ତି। କିନ୍ତୁ କରୋନା ସମୟରେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଚଳିବା ବହୁତ ଅସୁବିଧା। ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ସାହୁକାରମାନେ ସୁଧ ପାଇଁ ତାଙ୍କ ନିଦ ହଜାଇ ସାରିଲେଣି। ବର୍ତ୍ତମାନ ଯେଉଁ ପରିସ୍ଥିତି, ନିଜେ ଦୁଇ ବେଳା ଖାଇବା ପାଇଁ ପାଉନଥିବା ବେଳେ ସୁଧ ପଇସା ଦେବା କେମିତି? ସେ ତାଙ୍କ ପ୍ରତିକ୍ରିୟାରେ ଅତି ଦୁଃଖ ଭରା କଣ୍ଠରେ କହୁଛନ୍ତି, ମୋତେ ସୁଧ ଏବେ ମାଗ ନାହିଁ, ମୁଁ ନିଶ୍ଚିତ ମୂଳ ପଇସା କେନ ତେଣ କରି ମୁଁ ତୁମର ଫେରାଇ ଦେବି। ଏଭଳି ପରିସ୍ଥିତିରେ ତାଙ୍କର ଜୀବନ ବିତୁଛି। ସେ ଯେଉଁଠି ରହୁଛନ୍ତି, ନା ଉପରେ ଅଛି ଚାଳ, ନା ଉପରେ ହେଉଛି ଛତ। ସବୁଠି ସବୁବେଳେ ଦେଖିବାକୁ ମିଳୁଛି ଏକ ଦୁର୍ଦ୍ଦଶା ଭିତରେ ସେ ଜୀବନ ବିତାଉଛନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରକାର ସେ ସହଯୋଗର ହାତ ମଧ୍ୟ ସେ ପାଇନାହାନ୍ତି। ତଥାପି ସେ ନିଜେ ଭାଙ୍ଗି ପଡ଼ିନାହାନ୍ତି। ଯେତେବେଳେ ଲକଡାଉନ୍ ସଟଡାଉନ୍ ହଟିଯାଇଛି, ସେତେବେଳେ ସେ ପୁଣି ତାଙ୍କର ସେ ପୁରୁଣା ବେପାର ବରା ଆଳୁଚପ୍ ଛାଣି ବିକିକି ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ମାଡ଼ରେ ଆଉ ଆଗ ଭଳି ବେପାରଟେ ନାହିଁ, କ୍ଷତି ହେବାକୁ ସହିବାକୁ ପଡ଼ୁଛି। ଏବଂ ସେ ମାଉସୀ ବିକଳରେ କହୁଛନ୍ତି, ଏ ଭାଇମାନେ, ଏ ବାବୁମାନେ, ମାଉସୀ ବରା କ'ଣ ଆଉ ଖାଇବ ନାହିଁ? ମାଉସୀ ବରା କ'ଣ ଆଉ ଖାଇବ ନାହିଁ? ତଥାପି ଆଗ ଭଳିଆ ସେମିତି ଗ୍ରାହକ ଆସୁନାହାନ୍ତି କି ଆଉ ବେପାର ବାଣିଜ୍ୟ ବି ନାହିଁ। ଚଳିବୁ ବା ଆମେ ଦୁଇ ଜଣ କେମିତି? ଏଭଳି ଦୁର୍ଦ୍ଦଶାରେ ଜୀବନ କଟୁଛି ବରମୁଣ୍ଡାର ଲକ୍ଷ୍ମୀପ୍ରିୟା ସାହୁଙ୍କ ଜୀବନ।
ଜନତା ଦିନ ଜଣାଉଛି। ଆପଣଙ୍କ ଏଇ ଦୋକାନ କେତେ ବର୍ଷ ହେବା ପାଖାପାଖି ହେଲେ?
କାହାକୁ ପଚାରୁଛ ମୋତେ?
ହଁ।
ଦୋକାନଟା 30 ବର୍ଷ ହେଲା ଦିଆହେଲାଣି।
କିଛି 30 ବର୍ଷ ହେଲା ଦୋକାନ କଲଣି। ଆଉ କିଛି ମାନେ କେଉଁ ଆର୍ଥିକ ପରିସ୍ଥିତିରେ, ଲକଡାଉନ୍ ସଟଡାଉନ୍ ଟାଇମ୍ରେ କ'ଣ ଏମିତି କ'ଣ ଦୋକାନ ବେପାର ପତ୍ର କେମିତି କ'ଣ ଚାଲିଛି?
ଦେଲାଣୁ ଦୁଃଖ ଶିଖାଇକିରି ବାପା, ଝିଅ, ମା ଚାରି ଜଣ ଯାହା ଟିକେ ଚଳୁଥିଲୁ।
ହଁ ହଁ
ଆଉ କରୋନା ଟାଇମ୍ ହେଲାଠୁ ତାପରେ ପୁଅ ଝିଅ ଯୋଡ଼ିଏ କର୍ଜ ଦାମ କରି ବିବାହର କରିଦେଲୁ। କର୍ଜ ମହାଜନରେ ବୁଡ଼ିଛୁ, ଲୋକଙ୍କୁ ସୁଝି ପାରୁନୁ। ଆମର ରାଷ୍ଟ୍ରବଳ ନାହିଁ। ଆମକୁ 64 65 ବର୍ଷ ଲେଖା ହେଲାଣି। ଆମେ ଆଉ ସୁଝିବୁ କୋଉଠୁ? ଲୋକମାନେ ଟଙ୍କା ପାଇଁକି ବାରି ବହୁତ ପ୍ରକାର କଥା କହିକି, ବିଭିନ୍ନ ପ୍ରକାର କଥା କହିକି ଆମକୁ ଆପତ୍ତି କରୁଛନ୍ତି ନେବା ପାଇଁ। ଆମେ ଆପଣମାନଙ୍କୁ ସୁଧ ଦେଇପାରିବୁନି, କିନ୍ତୁ ମୂଳ ଫେରିବା ପାଇଁ ଆମେ ଚେଷ୍ଟା କରୁଛୁ, ତଥାପି ଦେଇପାରୁନୁ। ଆଉ ରୋଜଗାର ତ ନାହିଁ, କରୋନା ଟାଇମ୍ରେ ଖାଇବାକୁ ପାଉନୁ। ଆଉ ପୁଅ ଝିଅ ଯୋଡ଼ିଏ ବିବାହ କରିଦେଇକି ବସିଛୁ। ପୁଅର ଗାଡ଼ି ଟିକେ ଥିଲା ଯେ ସିଏ ଭାଗିକି ପଡ଼ିଛି, ତାକୁ ସଜାଡ଼ି ପାରୁନୁ। ଆଉ ଝିଅଟେ ତା ଶାଶୁ ଘରକୁ ଗଲା, ତାକୁ ଦୁଃଖ ସୁଖେ ଦେଇ ପାରିଗଲେ, ସିଏ କ'ଣ ଆମକୁ 5 ଟଙ୍କା ଦବ କି? ପୁଅକୁ ଆଶା କରିଥିଲ, ପୁଅ ତ ରୋଜଗାର ନାହିଁ, ଆଉ ଦବ କୋଉ?
ରାଜ୍ୟ ସରକାରଙ୍କ ତରଫରୁ କିଛି ହେଲ୍ପ କଲେ ଆପଣଙ୍କୁ ସେତିକି
ଆମକୁ ଆପଣ କିଛି ହେଲ୍ପ କଲେ ଆମେ କିଛି କାହାକୁ ମହାଜନ ପତ୍ର କରୁଛୁ। ଲୋକମାନେ କ'ଣ ଆମେ କେତେ ଦିନ ସମ୍ଭାଳିବେ? ବହୁତ କଷ୍ଟରେ ଆମେ ଆପଣମାନଙ୍କ ପାଇଁ ଚଳୁଛୁ।
ଆଜ୍ଞା ଆଜ୍ଞା ନମସ୍କାର।
ଆଉ ଆପଣମାନଙ୍କ ତରଫରୁ ଯଦି କିଛିଟା କ'ଣ ଦେଇପାରନ୍ତେ, ଆମେ ଟିକେ ଲୋକମାନଙ୍କୁ କ'ଣ ଟିକେ ସହଯୋଗ କରିପାରନ୍ତୁ।
ଆଜ୍ଞା ଆଜ୍ଞା
ଲୋକମାନେ କ'ଣ ଜାଣୁଛନ୍ତି? ଜାଣିଲେ ସେଟା ସିନା। ମୁଁ କଟା ତମଠୁ 5000 ଆଣିଛି, ତମ 1000 ଦେଲେ ତ ମନ ସୁଖ ହବ। କିଛି ତ ଦେଇପାରୁନ କରିବୁ।
ଆଚ୍ଛା, ଠିକ୍ ଅଛି ମଉସା, ନମସ୍କାର।
ଆମେ ଆଶା କରିବୁ, ଏ ଖବର ପ୍ରସାରଣ ପରେ ସରକାର ବା ସୁହୃଦୟ ବ୍ୟକ୍ତି ଆଙ୍କୁ କେହି ସାହାଯ୍ୟ ହାତ ବଢ଼ାଇଲେ ନିଶ୍ଚିତ ତାଙ୍କର ଜୀବନ ଜୀବିକା ଆଗକୁ ବଢ଼ିପାରିବ। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।